ଭୁବନେଶ୍ୱରରେ ଆୟୋଜିତ ହେଉଛି ଦଶମ କଳିଙ୍ଗ ସାହିତ୍ୟ ମହୋତ୍ସବ। ପ୍ରାଚୀନ ଭାରତ ପରବର୍ତ୍ତୀ କିମ୍ବଦନ୍ତୀ ମାଧ୍ୟମରେ ଏକ ଆକର୍ଷଣୀୟ ଯାତ୍ରାର ମଞ୍ଚ ପ୍ରସ୍ତୁତ କରିଛି ଏହି ଉତ୍ସବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଆଜି ଅନେକ ସାହିତ୍ୟିକ କଳାକାରଙ୍କ ଭିଡ଼ ଦେଖିବାକୁ ମିଳିଛି।
ସେ ହିଁ ଜଗନ୍ନାଥ, ସେ ହିଁ ରାମ, ସେ ଆଦି, ସେ ହିଁ ଅନ୍ତ। ଅନନ୍ୟ ପ୍ରେମର ପ୍ରତୀକ ପ୍ରଭୁ ରାଧାକୃଷ୍ଣ। ନିଆରା କଳାକୃତିରେ ଭକ୍ତିର ଚର୍ଚ୍ଚା, ପୁଣି ଅଖା ଭିତରେ ନାରୀର ଚେହେରା। ପ୍ରକୃତିର ସୌନ୍ଦର୍ଯ୍ୟ ବଖାଣୁଛି ନାଲି ନୀଳ ତୁଳିର ଗାର। ଭୁବନେଶ୍ୱର ଘରୋଇ ହୋଟେଲରେ ଆୟୋଜିତ କଳିଙ୍ଗ ସାହିତ୍ୟ ମହୋତ୍ସବରେ ମନ ଜିଣୁଛି ଦେଶ ବିଦେଶର କଳାକାରଙ୍କ ଦ୍ୱାରା ପ୍ରସ୍ତୁତ 70ରୁ ଅଧିକ ଫଟୋଚିତ୍ର। କଳିଙ୍ଗ ଲିଟେରାରୀ ଫେଷ୍ଟିଭାଲରେ ଏକାଠି ହୋଇଛି କଳା, ସଂସ୍କୃତି ଓ ସାହିତ୍ୟର ସମ୍ଭାର। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଏହି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ କଳିଙ୍ଗ ସାହିତ୍ୟ ମହୋତ୍ସବ ଅତୀତକୁ ବର୍ତ୍ତମାନ ସହିତ ସଂଯୋଗ କରୁଥିବା ଏକ ସେତୁ ବୋଲି କହିଛନ୍ତି। ତେବେ ଉତ୍ସବର ଦ୍ୱିତୀୟ ଦିନରେ 10ଟି ସେସନ ରହିଛି। ଯୁବପିଢ଼ିଙ୍କ ପାଇଁ ଚଳଚ୍ଚିତ୍ରକୁ ଆତ୍ମ ଅଭିବ୍ୟକ୍ତ ଭାବରେ କିଭଳି ତିଆରି କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି। ଏଥିସହ ସାହିତ୍ୟରେ ବିବିଧତା, ସମାନତା ଓ ଅନ୍ତର୍ଭୁକ୍ତୀକରଣ ଉପରେ ମଧ୍ୟ ବିଶେଷ ଆଲୋଚନା କରିଛନ୍ତି ବିଶିଷ୍ଟ ଲେଖକ, ସାମ୍ବାଦିକ ଓ ସାହିତ୍ୟପ୍ରେମୀ।
ଏ ବର୍ଷ କଳିଙ୍ଗ ଲିଟରେଚର ଫେଷ୍ଟିଭାଲ 10ତମ ସଂସ୍କରଣ ପାଳନ କରୁଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଫେଷ୍ଟିଭାଲରେ 300ରୁ ଉର୍ଦ୍ଧ୍ୱ ରାଇଟର ମାନେ 21ଟା ଷ୍ଟେଟ୍ରୁ, 25ଟା ଲାଙ୍ଗୁଏଜରୁ, 3ଟା କଣ୍ଟ୍ରିରୁ ଯୋଗଦାନ ଦେଉଛନ୍ତି। ଆଉ ବଡ଼ ବଡ଼ ରାଇଟର୍ସ ମାନେ ଯେମିତି ନାସିରା ଶର୍ମାଜୀ, ବୀନା ପାଉଡେଲ ନେପାଳରୁ, ଅମିଶ ତ୍ରିପାଠୀଜୀ, ହିନ୍ଦୋଲ ସେନଗୁପ୍ତା, ଅରୁନ୍ଧତୀ ସୁବ୍ରମଣ୍ୟମ, ୟତୀଶ କୁମାର, ସୀତାକାନ୍ତ ମହାପାତ୍ର, ପ୍ରତିଭା ଶତପଥୀ, ବହୁତ ବଡ଼ ବଡ଼ ରାଇଟର ମାନେ ଏଥିରେ ସବୁ ଯୋଗଦାନ ଦେଉଛନ୍ତି।
ଏଠି ଯେଉଁ ଚିତ୍ରକର ମାନେ ଚିତ୍ର ଦେଇଛନ୍ତି, ଆପଣମାନେ ଦେଖିଥିବେ ଏଇଥର ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତ ରାମଙ୍କ ସହିତ ଜଗନ୍ନାଥଙ୍କୁ ରିଲେଟ୍ କରିକି ବହୁତ ସାରା ପେଣ୍ଟିଂ ହେଇଛି। ଏଥିରେ ଆମର 70ରୁ ଅଧିକ ଚିତ୍ର ଏ ବର୍ଷ ଆସିଛି, ଯେଉଁଟାକି ପ୍ରଦର୍ଶିତ ହେଇଛି ଏଠାରେ। ଏବଂ ସେଥିରେ କେବଳ ଓଡ଼ିଶାର ଚିତ୍ରଶିଳ୍ପୀ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଚିତ୍ରଶିଳ୍ପୀ।
ମନର କଥାକୁ ଚିତ୍ରରେ ପରିପ୍ରକାଶ କରିବାକୁ ଚିତ୍ରଶିଳ୍ପୀଟିଏ ଚେଷ୍ଟା କରୁଥିବା ବେଳେ ଶବ୍ଦରେ ଭାବନାକୁ ଉତାରିଛନ୍ତି ଲେଖକ। ଅଭିଜ୍ଞତା ଆହ୍ୱାନ ବାର୍ତ୍ତା ଦେଇ ସମାଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି ସେ। କବିତା ହେଉ ଅବା ଗଳ୍ପ, ଏକାଙ୍କିକା ହେଉ ଅବା ଉପନ୍ୟାସ, ଜ୍ଞାନର ପୋଥିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି ଉତ୍ସବ। ଅନେକ ଲେଖକଙ୍କ ପୁସ୍ତକ ଏଠାରେ ରଖାଯାଇଥିବା ବେଳେ ଉଚିତ ଦରରେ କିଣିବାର ସୁଯୋଗ ମଧ୍ୟ ରହିଛି।
Kalinga Literature Festival, as you know, is the 10th edition. I'd been coming here, I've been following Rashmi and his work for many, many years. I'm a Hindi writer and an author. And the kind of work which happens in Odia, which happens in Hindi, which happens in English is in a very, very different format this is being presented. It's very unique format where you have panel discussions, you have poetry sessions, you have film exhibitions, you have art exhibitions, you've got...
देखिए, मैं हर जो लिटरेचर फेस्टिवल होते हैं उनसे मैं कहता हूँ वहाँ का कल्चर डोमिनेट करना चाहिए, वहाँ का कल्चर डोमिनेट करना चाहिए। यहाँ अगर मैं दाखिल हो रहा हूँ तो अगर अगले साल ये लोग करें तो मुझे बड़ी खुशी, मुझे जानने को मौका मिलेगा कि जो उड़िया साहित्य है, उड़िया का जो कल्चर है, उड़िया के जो बड़े राइटर्स हैं, उनकी तस्वीरें हैं। इसमें बहुत सारे आयोजन में बहुत सारे लेखक हैं।
ପୂର୍ବପୁରୁଷଙ୍କ ଦ୍ୱାରା ପ୍ରସ୍ତାବିତ ସମାଧାନ ଖୋଜିବା ଏବଂ ଆଧୁନିକ ଦୁନିଆର କାହାଣୀ, ସୌନ୍ଦର୍ଯ୍ୟ ଏବଂ ପ୍ରାସଙ୍ଗିକତାକୁ ପୁନଃ ଆବିଷ୍କାର କରିବା ପାଇଁ ପ୍ଲାଟଫର୍ମ ପାଲଟିଛି କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ। 9 ତାରିଖରୁ ଆରମ୍ଭ ହୋଇଥିବା ଏହି ଫେଷ୍ଟିଭାଲ ରବିବାର ଉଦଯାପିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।